ଏଇ ପରିବାର ସହିତ ଯୋଡ଼ିକି ବହୁତ ଗର୍ବ ଅନୁଭବ ହେଉଛି କି ସେମାନେ ଏଇ ପଦକ୍ଷେପଟା ନେଲେ କି ଗୋଟେ ନୂଆ ନିଆରା ଢଙ୍ଗରେ ଆଜି ଆମ ରିସେପସନ୍ ପାର୍ଟି ସେମାନେ ଦେଉଛନ୍ତି, ଯେଉଁଥିକି ଆମେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କଠୁ ଆଶୀର୍ବାଦ ପାଉଛୁ। ସେଇଟା ନେଇ ଆମ ପାଇଁକି ବହୁତ ଆଗକୁ ଆମକୁ ବଢ଼ିବା ପାଇଁକି ଆଉ ଆମ ଦାମ୍ପତ୍ୟ ଜୀବନଯାପନକୁ ସଫଳତାରେ କାଟିବା ପାଇଁକି ବହୁତ ସାହାଯ୍ୟ କରିବ। ତ ମୋ ସ୍ୱାମୀଙ୍କୁ ଆଉ ତାଙ୍କ ପରିବାରକୁ ଅନେକ ଅନେକ ଧନ୍ୟବାଦ କି ସେମାନେ ଏଇ ଜିନିଷଟା କରିଲେ ଆଉ ମୋତେ ଏଇ ପ୍ରକାର ଗୋଟେ ପାର୍ଟି ଦେଖିବାକୁ ବି ସୁଯୋଗ ମିଳିଲା।
କାହାକୁ ଶ୍ରେୟ ଦେବେ? ଏସବୁ ପାର୍ଟିର ଆୟୋଜନ କିଏ କଲେ ଆଉ କାହାକୁ ଶ୍ରେୟ ଦେବେ?
ମୁଁ ମୋ ବଡ଼ ବାପାଙ୍କୁ, ବାପାଙ୍କୁ ଆଉ ସ୍ୱାମୀଙ୍କୁ ହିଁ ଏହାର ଶ୍ରେୟ ଦେବି କି ଆଉ ପୁରା ସ୍ୱାଇଁ ପରିବାର ତ କେଉଁଠି ନା କେଉଁଠି ଏଥିରେ ଅଛନ୍ତି ହିଁ, କ'ଣ ପାଇଁକିନା ସେମାନେ ଏଇ ଜିନିଷଟାକୁ ଆଣିକି ଏଇ ଯାଇକି ପହଞ୍ଚେଇଲେ। ହେଲେ ବେଶୀ ଶ୍ରେୟ ତ ବଡ଼ ବାପାଙ୍କୁ, ବାପାଙ୍କୁ ଆଉ ସ୍ୱାମୀଙ୍କୁ ହିଁ ଦେବି।
ଆଜି ପାଇଁ ଏଇ ଯେ ପ୍ଲାନିଂଟା ଆମର ହେଇଛି, ସେଟା ମୋର ରିସେପସନ୍ ଅଛି ମୋ ପୁତୁଲ ସ୍ୱାଇଁ ସାଙ୍ଗରେ। ତ ଏଇଟା ଆମେ ପ୍ଲାନ୍ କରିଛି ଯେ ଏଇଟା ଆମ ଗାଁ ହେଲା, ଆମେ ମାଟି ସାଙ୍ଗରେ ଯୋଡ଼ା ହେଇଛି। ସେଥିପାଇଁ ଯେତିକି ମା ଅଛି, ଯେତିକି ବାବା ଅଛି, ଆମ ଗାଁ ଲୋକ ତାକୁ ଡାକିକି ତାଙ୍କର ଆଶୀର୍ବାଦ ପ୍ରାପ୍ତ ହେବ ଆଉ ମିଶେଇକି ତାଙ୍କ ସାଙ୍ଗରେ ଆମେ ଏଇ ଓକେସନଟା ସେଲିବ୍ରେଟ୍ କରିବା।
ନୂଆ ନୂଆ ଆପଣଙ୍କର କୋଉ ଭଳିଆ ଇଏ ଆସିଲା, ଆପଣ କେମିତି ୟାକୁ ନିଆରା ଢଙ୍ଗରେ ପାଳିଲେ?
ଏଇ ଢଙ୍ଗଟା ଆମେ ନର୍ମାଲ ଯେଗୁଡ଼ା ରିସେପସନ୍ ହୁଏ, ସେଇଟା ନର୍ମାଲ ନାଚ ଗୀତ ଏମିତି କରିକି ହୁଏ। ବଟ୍ ଆମେ ଭାବିଲା ଯେ ଆମେ ଗାଁ ଲୋକ ସାଙ୍ଗରେ ମିଶେଇକି ଯଦି କରିବାର ଅଛି, ଏଇ ଜିନିଷଟା କରିଲେ ଭଲ ହେବ ଆଉ ବେଶୀ ଆଶୀର୍ବାଦ ଆଉ ବ୍ଲେସିଂସ୍ ପ୍ରାପ୍ତ ହେବ।